ଫକୀରପୁର ସ୍ଥିତ ଦେହୁରୀ ସାହିଠାରେ ରାମନବମୀ ପାଳିତ ହୋଇଯାଇଅଛି। ଏଥିରେ ସର୍ବଜିତା ଫାଉଣ୍ଡେସନର ଅଧ୍ୟକ୍ଷା ବିଶିଷ୍ଟ ସମାଜସେବୀ ଝାନ୍ସୀ ରାଣୀ ଦାସ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲାର ଡିଏମ୍ଏ ଫଣ୍ଡ ତରଫରୁ ଦିଆଯାଉଥିବା ସଞ୍ଜୀବନୀ ବାବଦରେ, ସେ ଯେଉଁ ସଞ୍ଜୀବନୀ ସଂସ୍ଥା ଅଛି, ରୋଗୀମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ପ୍ରଦାନ କରୁଥିବା ବାବଦରେ ସେ ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ସର୍ବଜିତା ଫାଉଣ୍ଡେସନର ଅଧ୍ୟକ୍ଷ ଝାନ୍ସୀ ରାଣୀ ଦାସ। ମ୍ୟାଡ଼ାମ, ଇଆଡ଼େ ଟିକେ ଅନାନ୍ତୁ।